ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ବିରଳ ଚନ୍ଦ୍ରଗ୍ରହଣରେ ଏ ରାଶି ପାଇଁ କାଳ ହେବ ଲାଲ ରକ୍ତ ଚନ୍ଦ୍ର। ଲାଲ ଜହ୍ନ ଘୋଟି ଆଣିବ କଳା ବାଦଲ, ଛଟପଟ ହେବେ ଏ ରାଶିର ଲୋକେ। ଆକାଶରେ ଦିଶିବ ଲାଲ ଜହ୍ନ ବା ବ୍ଲଡ ମୁନ୍। ଆସନ୍ତା ରବିବାର ସେପ୍ଟେମ୍ବର 7ରେ ପଡ଼ୁଛି ଚନ୍ଦ୍ରଗ୍ରହଣ। ଏହି ବିରଳ ଚନ୍ଦ୍ରଗ୍ରହଣରେ ପୁରା ଲାଲ ହୋଇଯିବ ଜହ୍ନ। ମିନିଟିଏ କି 2 ମିନିଟ୍ ପାଇଁ ନୁହେଁ, ବରଂ ଏହି ରକ୍ତିମ ଚନ୍ଦ୍ରର ଝଲକ ଆକାଶରେ 82 ମିନିଟ୍ ଯାଏ ଦେଖାଯିବ। ସେପ୍ଟେମ୍ବର 7 ଏବଂ 8 ତାରିଖ ଅର୍ଥାତ୍ ରବିବାର ରାତି ଏବଂ ସୋମବାର ମଝିରେ ଏହି ବିରଳ ମହାଜାଗତିକ ଦୃଶ୍ୟ ଆକାଶରେ ଦୃଶ୍ୟମାନ ହେବ। ଏହା ବର୍ଷର ଦ୍ୱିତୀୟ ଏବଂ ଶେଷ ଚନ୍ଦ୍ରଗ୍ରହଣ ହୋଇଥିବାରୁ ଏହାକୁ ଦେଖିବାକୁ ସମସ୍ତଙ୍କର ମଧ୍ୟରେ ଉତ୍କଣ୍ଠା ବଢ଼ିଛି। ତେବେ ଆସନ୍ତୁ, ରବିବାର ଦିନ ଆକାଶରେ ଦେଖିବାକୁ ମିଳିବ ଦୁର୍ଲଭ ଦୃଶ୍ୟ। ଆକାଶରେ ରକ୍ତ ପରି ଲାଲ ଜହ୍ନ ଦେଖାଯିବ। ଏହି ବ୍ଲଡ ମୁନ୍ ଭାରତ ସମେତ ଏସିଆ, ୟୁରୋପ, ଆଫ୍ରିକା ଏବଂ ଅଷ୍ଟ୍ରେଲିଆରେ ଦେଖିବାକୁ ମିଳିବ। ପାଖାପାଖି 77% ଲୋକ ଏପରି ବିରଳ ଦୃଶ୍ୟକୁ ଆକାଶରେ ଦେଖିବେ। ସବୁଠାରୁ ବଡ଼ କଥା ହେଉଛି, ଏହି ଦୁର୍ଲଭ ଦୃଶ୍ୟ ଭାରତରେ ସ୍ପଷ୍ଟ ଭାବେ ଦୃଶ୍ୟମାନ ହେବ ବୋଲି କୁହାଯାଉଛି। ବ୍ଲଡ ମୁନ୍ କେତେ ସମୟ ଦିଶିବ? ସେପଟେ ଭାରତରେ ଏହି ଦୃଶ୍ୟ ସେପ୍ଟେମ୍ବର 7 ତାରିଖ ରାତିରୁ ଆରମ୍ଭ ହୋଇ 8 ତାରିଖ ସକାଳ ପର୍ଯ୍ୟନ୍ତ ଦୃଶ୍ୟମାନ ହେବ। 7 ତାରିଖ ରାତି 8ଟା 58 ମିନିଟରେ ଏହା ଆରମ୍ଭ ହେବାକୁ ଥିବା ବେଳେ ଲାଲ ଜହ୍ନ ରାତି 11ଟାରୁ 12ଟା 22 ମିନିଟ୍ ଯାଏ ଦେଖାଯିବ ଏବଂ ସେପ୍ଟେମ୍ବର 8 ତାରିଖ 1:25 ମିନିଟ୍ ଯାଏ ରହିବ। 5 ଘଣ୍ଟାରୁ ଅଧିକ ସମୟ ଧରି ଆକାଶରେ ଦୃଶ୍ୟମାନ ହେବ ଏହି ବିରଳ ଦୃଶ୍ୟ। କେଉଁ ରାଶି ପାଇଁ ଶୁଭ? ବର୍ଷର ଦ୍ୱିତୀୟ ଓ ଶେଷ ଚନ୍ଦ୍ରଗ୍ରହଣ କୁମ୍ଭ ରାଶି ଓ ଭାଦ୍ରପଦ ନକ୍ଷତ୍ରରେ ଲାଗିବ। ଏହି ଦିନ ପିତୃପକ୍ଷ ଆରମ୍ଭ ହେଉଥିବାରୁ ଗ୍ରହଣ ସ୍ପର୍ଶ ପୂର୍ବରୁ ଶ୍ରାଦ୍ଧ ଦେବା ବିଧେୟ, କାରଣ ଜ୍ୟୋତିଷ ଶାସ୍ତ୍ରରେ ଚନ୍ଦ୍ରଗ୍ରହଣକୁ ଗୁରୁତ୍ୱପୂର୍ଣ୍ଣ ମାନ୍ୟତା ଦିଆଯାଇଥାଏ। ତେବେ ଏହି ଚନ୍ଦ୍ରଗ୍ରହଣ ମେଷ, ବୃଷ, ସିଂହ, କନ୍ୟା, ତୁଳା, ଧନୁ, ମକର, କୁମ୍ଭ ଆଦି ପାଇଁ ଶୁଭ ଥିବାବେଳେ ମିଥୁନ, କର୍କଟ, ବିଛା, ମୀନ ପାଇଁ ଅଶୁଭ ଥିବା ଜ୍ୟୋତିର୍ବିଦମାନେ ଗଣନା କରି କହିଛନ୍ତି। ଧନ୍ୟବାଦ।
ତମେ ପୁଅକୁ ନେଇକି ବାବାଙ୍କ ପାଖକୁ ଆସିଲା ପରେ ଆପଣଙ୍କର କ'ଣ ପରିବର୍ତ୍ତନ ହେଇଛି? ପୁଅର ଯୋଉ ଗୋଡ଼ ହାତ ଫାଟୁଥିଲା, ତାର ବି କ'ଣ ପରିବର୍ତ୍ତନ ହେଇଛି?
ହଁ ଆଜ୍ଞା, ମୁଁ ଏମିତି ଜଣେ ସାଙ୍ଗ ପିଲାଙ୍କଠୁ ଶୁଣିକି ଆପଣଙ୍କ ପାଖକୁ ଆସିଲି। କିନ୍ତୁ ଆସିଲା ପରେ ମୋ ପୁଅ ଦୀର୍ଘ 7 ବର୍ଷ ହେଲା ଯେଉଁ କଷ୍ଟଟା ଭୋଗୁଥିଲା, ମୋର ହୃଦବୋଧ ହେଉଛି ସେ 7 ଦିନରେ ଗଲା ଭଳିଆ ଲାଗିଲା। ତେଣୁକରି ବହୁତ ସଲ୍ଭ ହେଇଯାଇଛି। ଏଥିପାଇଁ ବାବାଙ୍କୁ କୋଟି କୋଟି ପ୍ରଣାମ ଆଉ ମହାବୀର, ପଞ୍ଚମୁଖୀ ମହାବୀର ହନୁମାନଙ୍କୁ କୋଟି କୋଟି ପ୍ରଣାମ।
ମୋ ସ୍ୱାମୀ ଯାହା କହିଲେ, ମୁଁ ବି ସେୟା କହିବାକୁ ଚାହୁଁଛି। ତଥାପି ମୋର ଅଲଗା ଅନୁଭୂତି। ବାବା କହିଲେ ମେଡ଼ିଟେସନ୍ କରିବା ପାଇଁ। ଆମେ ଚାରିଥର ମେଡ଼ିଟେସନ୍ କଲା ପରେ ଯେତେବେଳେ କାଲି କରିଛୁ ଆମେ ମେଡ଼ିଟେସନ୍, ମୋ ପୁଅକୁ ନିଜେ ମହାବୀର ଆସିକି ତାକୁ ଛୁଇଁଛନ୍ତି, ପେଟକୁ ଦାବି ଯାଇଛି। ଆଉ ମୁଁ ଯେତିକି କଷ୍ଟ ପାଇଛି ଯେ ମୋ ପୁଅର ଏମିତି ହେଇଛି, କିନ୍ତୁ ବର୍ତ୍ତମାନ ଅନୁଭବ କରୁଛି ମୋ ପୁଅ ଭବିଷ୍ୟତରେ ସମ୍ପୂର୍ଣ୍ଣ ରୂପେ ଭଲ ହେଇଯିବ।
ଆଚ୍ଛା, ପୁଅ।
ଏଇଠିକି ଆସିଲା ପରେ ମୋର ଯେତିକି ମାନେ କଷ୍ଟ ଥିଲା, ମୁଁ ଆଗରୁ ଜମା ଚାଲି ପାରୁନଥିଲି। ଏଇଠିକି ଯେତିକି ସପ୍ତାହ ଭିତରେ ଆସିଲିଣି, ମାନେ ମୋତେ ଏତେ ଭଲ ଲାଗୁଛି। ମୁଁ ଏବେ ଚାଲିପାରୁଛି, ବୁଲିପାରୁଛି, ଖେଳିପାରୁଛି, ସବୁ କରିପାରୁଛି। ଆଗରୁ ମୁଁ କିଛି କରିପାରୁନଥିଲି।